ଆଜି ମତେ ଘରେ ଜଲ୍ଦି ଉଠେଇ ଦେଇଛନ୍ତି। କହିଲେ କି ବାପା ଯାଇଛନ୍ତି ବିଲକୁ, ବିଲରେ ଆସିକି ତଳି ଓପଡ଼ା ହଉଛି ଆଜି। କିନ୍ତୁ ବାପା ଖାଇକି ଯାଇନାହାନ୍ତି। ଆଉ ମୁଁ ଜଳଖିଆ କରିଦେଇଛି, ନେଇଯାଏ ବାପାଙ୍କୁ ଦେଇଦେବୁ। ଆଉ ମୁଁ ତ ଜଳଖିଆ ଧରିକିନା ପଳେଇ ଆଇଲି, କିନ୍ତୁ ଜାଣିନଥିଲି କି ବାପା ବଡ଼ ବିଲରେ ଅଛନ୍ତି କି ଛୋଟ ବିଲରେ ଅଛନ୍ତି। ସେଇଥିପାଇଁ ବଡ଼ ବିଲରେ ହିଁ ଆସି ଦେଖିଲା ବେଳେ ବାପା ଏଠି ତଳି ଓପାଡୁଛନ୍ତି। ଆମ ତ ସବୁ ତଳି ପୁରା ବିଲରେ ପୁରା ଫିଲଅପ୍ ହେଇଗଲା। ଦେଖିଲା ବେଳକୁ ଏତେ ତଳି ବଳି ଯାଇଛି। ସେଇଥିପାଇଁ ବାପା ଜଣଙ୍କୁ କହିଥିଲେ ଯେ ତଳି ନେବା ପାଇଁ, ଆଉ 2 ଜଣ ଆଇଥିଲେ ତଳି ଓପାଡ଼ି ସେ ତାଙ୍କ ନେବେ ବୋଲି। ଦେଖିଲା ବେଳକୁ ଏତେ ତିନିଟା ଚାରିଟା ଅଖାରେ ଫୁଲ କରିସାରିଲେଣି। ଦେଖିଲା ବେଳକୁ ପଇସା ଆଣିନାହାନ୍ତି, ନେବା ପାଇଁ ଆଇଛନ୍ତି ତଳି। ଆଉ ଜଣେ ତ ତଳି ନେଇକିନା ଗୋଟେ ବସ୍ତା ପଳେଇ ଯାଇଛି, ଆହୁରି 2 ବସ୍ତା ନେବ। ଦେଖିଲା ବେଳକୁ ପଇସା ହିଁ ଆଣିନି। ଆଉ ସେ ତ ବହୁତ ହିଁ ବାଧ୍ୟ କଲା। ଆଉ ମୁଁ ଯଦି ଆଜି ନ ଆଇଥାନ୍ତି, ସେ ତ ସବୁ ଯାକ ତଳି ନେଇକି ପଳେଇ ଆଇଥାନ୍ତା ଆଜି, ଆଉ ପଇସା ହିଁ ଟୋଟାଲି ଦେଇନଥାନ୍ତା। ଆଉ ସିଏ ତ ଗୋଟେ ବସ୍ତା ତଳି ନେଇକି ମୁଣ୍ଡେଇକି ଗଲା। ଆଉ ଘର ତ ତାଙ୍କ ମୁଁ କହିହବନି କୋଉ ଜାଗାରେ ଘର ତାଙ୍କର। ଆଉ ସେ ତ ମୋବାଇଲଟା ଥୋଇ ଦେଇ ଯାଇଛି, କହିଲା ମୁଁ ପଇସା ଆଣିଲେ ହିଁ ଆଉ ତଳି ନେଇକି ଯିବି। ଆଉ ଏଠି ଆସି ବିଲରେ ଦେଖିଲା ବେଳକୁ ଜେଜେ ତାଙ୍କର ଏଠି ଧରିକିନା ଆସି ମାଛ ଧରୁଛନ୍ତି ବିଲରେ। ଆଉ ଏତେ ଯେତେ ନାଳ ପାଣି ଟିକେ ପଳେଇ ଆଇଛି ବୋଲି ଜେଜେ ଆସି ମାଛ ଧରୁଛନ୍ତି। ଆଉ ଘରେ ତ ଜେଜେଙ୍କ ଘରେ ଆଜି ମାଛ ହବ। ଆଉ ପୁଣି ଦେଖା ହବ ମୋର ନେକ୍ସଟ ବ୍ଲଗରେ।